ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ଅନ୍ୟତମ ଶ୍ରେଷ୍ଠ ଫିନିସର। ଧୋନୀଙ୍କ ବ୍ୟାଟ୍ ଆଇପିଏଲ୍ 2022ରେ ମଧ୍ୟ ଚାଲିଛି। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ସେ ଛୋଟ କିନ୍ତୁ ବିସ୍ଫୋରକ ଇନିଂସ ଖେଳିଥିଲେ। କିନ୍ତୁ ଏହି ମ୍ୟାଚ୍ରେ ଧୋନୀଙ୍କ ଏକ ଫଟୋ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ସେ ତାଙ୍କ ବ୍ୟାଟ୍କୁ କାମୁଡ଼ୁଥିବାର ନଜର ଆସିଛନ୍ତି। ଏହା ପୂର୍ବରୁ ମଧ୍ୟ ଅନେକ ଥର ବ୍ୟାଟିଂ କରିବାକୁ ଆସିବା ପୂର୍ବରୁ ସେ ଡ୍ରେସିଂ ରୁମ୍ରେ ବସି ବ୍ୟାଟ୍କୁ କାମୁଡ଼ୁଥିବାର ଦେଖାଯାଏ। ଧୋନୀ କାହିଁକି ଏପରି କରନ୍ତି, ତାହାର ଖୁଲାସା କିମ୍ବଦନ୍ତୀ ଭାରତୀୟ ସ୍ପିନର ଅମିତ ମିଶ୍ର କରିଛନ୍ତି। ଅମିତ ମିଶ୍ର ଟ୍ୱିଟ୍ ଯୋଗେ କହିଛନ୍ତି, ଆପଣ ଭାବୁଥିବେ ଧୋନୀ କାହିଁକି ତାଙ୍କ ବ୍ୟାଟ୍ କାମୁଡ଼ୁଛନ୍ତି। ବ୍ୟାଟ୍ରୁ ଟେପ୍ ବାହାର କରିବା ପାଇଁ ସେ ଏହା କରନ୍ତି, କାରଣ ସେ ବ୍ୟାଟ୍ ସଫା ରଖିବାକୁ ପସନ୍ଦ କରନ୍ତି। ଆପଣ ଏମ୍ଏସ୍ଙ୍କ ବ୍ୟାଟ୍ରୁ ଗୋଟିଏ ଟେପ୍ କିମ୍ବା ଥ୍ରେଡ୍ ବାହାରକୁ ଦେଖିବେ ନାହିଁ। ଦିଲ୍ଲୀ ରାଜଧାନୀ ବିପକ୍ଷରେ ଏମ୍ଏସ୍ ଧୋନୀ ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ସେ 8ଟି ବଲ୍ରେ 21 ରନ୍ ସଂଗ୍ରହ କରିଥିଲେ। ଏହି ଇନିଂସରେ ସେ ଗୋଟିଏ ଚୌକା ଏବଂ ଦୁଇଟି ଛକା ମାରିଥିଲେ। ଆଇପିଏଲ୍ 2022ରେ ଧୋନୀ ହାରାହାରି 32.60ରେ 11ଟି ମ୍ୟାଚ୍ରେ 163 ସ୍କୋର କରିଛନ୍ତି।